ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ବଡ଼ ଝଟକା। ଜାମିନ ଦେବାକୁ ମନା କଲେ ଦିଲ୍ଲୀ ହାଇକୋର୍ଟ। କହିଲେ ମାମଲାର ବିସ୍ତୃତ ଶୁଣାଣି ଜରୁରୀ। ତଳକୋର୍ଟ ଦେଇଥିବା ଜାମିନ ଉପରେ ରୋକ ବଳବତ୍ତର। କଟକ ଏସ୍ସିବି ମେଡିକାଲ ପରିଦର୍ଶନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମୁନ୍ନା ଭାଇ ଏମବିବିଏସ୍ ସିନେମା ଦେଖିବାକୁ ଡାକ୍ତରଙ୍କୁ ପରାମର୍ଶ। କହିଲେ ରୋଗୀଙ୍କୁ ଉତ୍ତମ ବ୍ୟବହାର କର। ରୋଗୀ ଓ ସମ୍ପର୍କୀୟଙ୍କ ସହ ଆଲୋଚନା। ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଥର ହେବନି ନବଯୌବନ ଦର୍ଶନ। ପହଣ୍ଡି ଦର୍ଶନ ଲାଗି ବିକ୍ରି ହେବନି ଟିକଟ। ପଟିଦିଅଙ୍କଠାରୁ ବିଜେ ହେବେ ଆଜ୍ଞାମାଳ। ଅପରାହ୍ନ 5ଟାରେ ହେବ ରଥଟଣା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଗାମୀ 5 ଦିନ ଲଗାଣ ବର୍ଷା। ପାଣିପାଗ ବିଭାଗର ଆଲର୍ଟ। ଦକ୍ଷିଣ ଓଡ଼ିଶାରେ ଆସନ୍ତାକାଲିଠୁ ପ୍ରବଳ ବର୍ଷା। ମାସକ ଭିତରେ ବନ୍ଦ ହେବ ଭୁବନେଶ୍ୱରର ସବୁ ମୁକୁଳା ଡ୍ରେନ୍। ସପ୍ତାହକରେ ସରିବ ବ୍ୟାରିକେଡ୍ ନିର୍ମାଣ କାମ, ସୂଚନା ଦେଲେ ବିଏମ୍ସି କମିଶନର। ବ୍ୟାରିକେଡ୍ ପାଇଁ 34ଟି ସ୍ଥାନ ଚିହ୍ନଟ।